ଆଶ୍ରମ ବିଦ୍ୟାଳୟରେ ଛାତ୍ରୀଙ୍କ ମୃତ୍ୟୁ ପରେ ଉପଜିଲ୍ଲାପାଳଙ୍କ ତଦନ୍ତ ତନାଘନା। ଯାହା ମିଳିଥିବା ସୂଚନା ଅନୁସାରେ, ବ୍ରଡୁକିଆ ଆଶ୍ରମ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଦ୍ୱିତୀୟ ଶ୍ରେଣୀର ଛାତ୍ରୀ ସିକିଲନ ରକ୍ତହୀନତା କାରଣରୁ ମୃତ୍ୟୁବରଣ କରିଥିଲେ। ଏହି ଖବର ଉପଜିଲ୍ଲାପାଳଙ୍କ ପାଖରେ ପହଞ୍ଚିବା ପରେ କୌଣସି ଡେରି ନକରି ବାଲିଗୁଡ଼ା ଉପଜିଲ୍ଲାପାଳ ତୁରନ୍ତ ଆଶ୍ରମ ବିଦ୍ୟାଳୟରେ ପହଞ୍ଚି ଏହି ତଦନ୍ତକୁ ଜୋରସୋର କରିଛନ୍ତି। ଉପଜିଲ୍ଲାପାଳଙ୍କ ଏହି ପ୍ରକ୍ରିୟାକୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ସାମ୍ବାଦିକ ଏବଂ ବୁଦ୍ଧିଜୀବୀ।
ଗତକାଲି ସରକାରୀ ଆଶ୍ରମ ବିଦ୍ୟାଳୟ ବୁଡୁକିଆଠାରେ ଗୋଟିଏ ଦ୍ୱିତୀୟ ଶ୍ରେଣୀର ଛାତ୍ରୀ ମିତା ମଳିକ ମୃତ୍ୟୁବରଣ କଲେ। ସେହି ଘଟଣାକୁ ତଦନ୍ତ କରିବା ପାଇଁ ସକାଳ 10ଟା ସମୟରେ ଉପଜିଲ୍ଲାପାଳ ସେହି ବିଦ୍ୟାଳୟ ପରିସରରେ ପହଞ୍ଚି ସେଠିକାର ଛାତ୍ରଛାତ୍ରୀ, ସେଇ ଯେଉଁ ସ୍ୱାସ୍ଥ୍ୟକର୍ମୀ ଏବଂ ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ତଦନ୍ତ କରିଥିଲେ ଏବଂ ଖାଲି ଅଳ୍ପ ସମୟ ନୁହଁ, ସେ ଘଣ୍ଟା ଘଣ୍ଟା ଧରି ତଦନ୍ତ କରିଥିଲେ ଏବଂ ସେମାନଙ୍କର ଯେଉଁ ଯେତିକି ଯେଉଁ ସେମାନେ ନିଜ ଆଡ଼ୁ ଯେଉଁ ସଫାଇ ଦେଇଥିଲେ, ସେଥିରେ ସେ ସନ୍ତୁଷ୍ଟ ହେଇନଥିଲେ ଏବଂ କହିଥିଲେ ଏହାର ଆହୁରି ଅଧିକ ତଦନ୍ତ ଏବଂ ଏହି ଯେଉଁ ଉପଜିଲ୍ଲାପାଳଙ୍କର ଯେଉଁ ତଦନ୍ତ ପ୍ରକ୍ରିୟାକୁ ବିଭିନ୍ନ ଅଞ୍ଚଳରେ ଏବଂ ସେହି ଅଞ୍ଚଳରେ ମଧ୍ୟ ବହୁତ ଖୁସି ହେଇଛନ୍ତି। ଏବଂ ମୁଁ ନିଜେ ମଧ୍ୟ ଥିଲି, ମ୍ୟାଡ଼ାମଙ୍କର ଯେଉଁ ପ୍ରକାର ତଦନ୍ତ ଜାରି କରିଥିଲେ, ସେହି ତଦନ୍ତରେ ମାନେ ନିଶ୍ଚିତ ଭାବରେ ଅନ୍ୟ ସ୍କୁଲ ଏବଂ ଅନ୍ୟ ବିଭାଗ ମଧ୍ୟ ଟିକେ ଡରିବେ ଯେ ଦୁର୍ନୀତି କରିବା ପାଇଁ। ତ ଆମ ଅଞ୍ଚଳକୁ ଏହିଭଳି ଉପଜିଲ୍ଲାପାଳ ନିହାତି ଆବଶ୍ୟକ ଅଛି। ଆଉ ମ୍ୟାଡ଼ାମଙ୍କର
ଆସିଛି, ଆମେ ପୂର୍ବରୁ ମଧ୍ୟ ଉପଜିଲ୍ଲାପାଳମାନଙ୍କୁ ଦେଖିଛେ, ଏଭଳି କନ୍ଧମାଳ ଜିଲ୍ଲାରେ ଏଭଳି ଘଟଣା ନୂଆ ନୁହଁ, କିନ୍ତୁ ଏଭଳି ସାଙ୍ଗେ ସାଙ୍ଗେ ଆକ୍ସନ୍ ମୋଡ଼କୁ ଯିବା ଏବଂ ତଦନ୍ତ ପ୍ରକ୍ରିୟା କରିବା, ଇଏ ବାଲିଗୁଡ଼ା ପାଇଁ କେତେ ସହାୟକ?
ହଁ, ନିଶ୍ଚିତ ଭାବରେ। ଆମେ ଦେଖନ୍ତୁ, ପୂର୍ବରୁ ଯେଉଁ ଉପଜିଲ୍ଲାପାଳ ଥିଲେ ଏବଂ ପୂର୍ବରୁ ମଧ୍ୟ ଆମର ଆଶ୍ରମ ବିଦ୍ୟାଳୟ ସ୍କୁଲ ଜାଗାରେ ଛାତ୍ରଛାତ୍ରୀ ମରିଛନ୍ତି ଏବଂ ଦୁର୍ନୀତି ମଧ୍ୟ ହେଇଛି, ଅଭିଯୋଗ ବି ହେଇଛି। ଅଭିଯୋଗ ଭିତ୍ତି କରି ଉପଜିଲ୍ଲାପାଳମାନେ ଅନ୍ୟ ତାଙ୍କର ବିଭାଗୀୟ ଅଧିକାରୀମାନଙ୍କୁ ସେ ନୋଟିସ୍ କରିଦେବେ ଯେ ଯାଇକି ତଦନ୍ତ କରିକି ଆସ ବୋଲି। କିନ୍ତୁ ଗତକାଲି ଆମେ ଯାହା ଦେଖିଲୁ, ଉପଜିଲ୍ଲାପାଳ ନିଜେ ଯାଇକି ତଦନ୍ତ କଲେ, ଯାହାକି ଏବେ ଆମ ଅଞ୍ଚଳରେ ଉପଜିଲ୍ଲାପାଳଙ୍କୁ ନେଇ ବହୁତ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ଉପଜିଲ୍ଲାପାଳଙ୍କୁ ସମସ୍ତେ ବି ଖୁସି ହେଉଛନ୍ତି, ଯାହା ହଉ ମ୍ୟାଡ଼ାମ୍ ଜଣେ ଯାଇକି, ଉପଜିଲ୍ଲାପାଳ ଜଣେ ଯାଇକି ଯେଉଁ ତଦନ୍ତ କରିଛନ୍ତି, ଏହାର କିଛି ନା କିଛି ସତ୍ୟାସତ୍ୟ ନିଶ୍ଚୟ ପଦାକୁ ଆସିବ ଏବଂ ଅନ୍ୟ ଯେଉଁ ବିଭାଗମାନେ ମଧ୍ୟ ଏହାର ପ୍ରଭାବ ପଡ଼ିବ ବୋଲି ସମସ୍ତଙ୍କର ଗୋଟେ ଆଶା ଅଛି।